ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଅଧା ଗାଧୁଆରୁ ଆସିଛି ଘରକୁ, କାହିଁକି ନା ସକାଳୁ ସକାଳୁ ମାନେ ବହୁତ ସାରା କପଡ଼ା ସଫା କରିସାରିଲିଣି ଆଉ ଗାଧୋଇବାକୁ ଯାଉଥିଲି। ସେଇ ସମୟରେ ହଜବେଣ୍ଡ ମାନେ ଚିଙ୍ଗୁଡ଼ି ଧରିକି ଆସିଲେ, ତେଣୁ ଗାଧୋଇବାଟା ମୋର ଅଟକି ଯାଇଛି। ଚିଙ୍ଗୁଡ଼ିଟା ପ୍ରଥମେ ବାଛା ବାଛି କରିଦେବି, ତାପରେ ଯାଇକି ମାନେ ଆଇଁଷ କାମଟା ସରିଗଲା ମାନେ ତାପରେ ଆରାମସେ ଗାଧୋଇକି ଆସିବି। ତାକୁ ହଳଦୀ ଲୁଣ ଗୋଳେଇ ଦେଇକି ଥୋଇ ଦେଇକି ଆରାମସେ ଗାଧୋଇକି ଆସିବି। ଆଉ ଏପଟେ ପୁଅ ଦେଖନ୍ତୁ କ'ଣ କରୁଛି। ପୁଅ ଦେଖନ୍ତୁ, ସିଏ ତାର ଏଇଟା କ୍ରିମ୍ର ବିସ୍କୁଟ ସବୁ ଛଡ଼େଇ ଛଡ଼େଇ ଥୋଇ ଦେଇଛି। ଆଉ ଏଇଟା ଗୋଟେ ମୁଡ଼କି ମିକ୍ସଚର୍, ଏମିତି ସକାଳୁ ତାର ବ୍ରେକଫାଷ୍ଟ କରୁଛି। ଆଉ ମୁଁ ଆସିଲେ କ'ଣ କରିବି କି କ'ଣ ଦେଖିବା, ଆଉ ଖାଇବ। ଏବେ ତାକୁ ଭୋକ ଲାଗିଲାଣି, ସେଇଗୁଡ଼ା ଟିକେ ଟୁକୁରୁ ମୁକୁରୁ କରିକି ଖାଇଦେଉଛି। ଆଉ ମୁଁ ଯାଉଛି ଚିଙ୍ଗୁଡ଼ିକୁ ବାଛିକି ତାକୁ ଥୋଇଦେବି। ତାପରେ ଗାଧୁଆ ପାଧୁଆ ହେଇକି ଫ୍ରେଶ୍ ହେଇକି ତାପରେ ଅଲଗା କାମ କରିବି, ତାଙ୍କୁ ଖାଇବାକୁ ଦେବି, ଯାହା ବନାବନି କରିବି କି ଆସିବ ତାପରେ ଦେଖିବା। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଠିକ୍ ଅଛି, ମୋର ସବୁ କାମ ଡେରି ହେଇଯିବ, ତେଣୁ ମୁଁ ଯାଉଛି ଆଗ ମାଛ କାମଟା ହିଁ ସାରିଦିଏ। କ'ଣ କହୁଛୁ ପୁଅ? ଆଁ, ଚିଙ୍ଗୁଡ଼ି ଖାଇଲେ ଆର ଆଲର୍ଜି ହେଉଛି, ଚିଙ୍ଗୁଡ଼ି ଖାଇଲେ ଆର ଆଲର୍ଜି ହେଉଛି। ଆଜି ହେବ କି ହେବନି ଦେଖିବା, ଟ୍ରାଏ କରେ। ଏମିତି ଖାଉ ଖାଉ କାଳେ ଆଦତରେ ପଡ଼ିଯିବ। ଏଁ, ଚିଙ୍ଗୁଡ଼ିଟା ମୋର ବହୁତ ଫେଭରେଟ୍, ହେଲେ ବେଶୀ ବଡ଼ ବଡ଼ ହେଇନି, ଛୋଟ ଛୋଟ ସାଇଜ୍ର। ହେଲେ ତାକୁ ଟିକେ ଝୋଳ ପାଣି ଆଜି କରିବି। ମାଛ ଧରିକି ବସି ପଡ଼ିଲି ବର୍ତ୍ତମାନ ବାଛିବା ପାଇଁକି। ଆଉ ଏଇଠି ବର୍ଷା ବି ସିଆଡ଼ୁ ମାନେ ମାଡ଼ି ଆସିଲା ଭଳିଆ ହେଲାଣି। ଆଉ ଏଇଠି ଚିଙ୍ଗୁଡ଼ି ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ। ଆଉ ଏଇ ଚିଙ୍ଗୁଡ଼ିର ମାନେ ମସଲା ଝୋଳଟା କଲେ ବହୁତ ମାନେ ଟେଷ୍ଟ ଲାଗେ, ତା ଝୋଳଟା ବି ଆହୁରି ମାନେ ଟେଷ୍ଟ। ତେଣୁ ଚିଙ୍ଗୁଡ଼ି ମୋତେ ଠିକ୍ସେ ବାଛି ଆସେନି, କିନ୍ତୁ ମୁଁ ତଥାପି ଟ୍ରାଏ କରୁଛି। ହଜବେଣ୍ଡଙ୍କୁ ଭଲ ବାଛି ଆସେ, ସେ ନାହାନ୍ତି ତ, ତେଣୁ ମୁଁ ତଥାପି ମାନେ ବାଛିବା ପାଇଁକି ଟ୍ରାଏ କରୁଛି। ଆଉ ଏଇଠି ଦେଖନ୍ତୁ, ମେଞ୍ଚାକ ଯାକ କପଡ଼ା ଶୁଖେଇ ଦେଇଛି, ସିଆଡ଼ୁ ବର୍ଷା ମାଡ଼ି ଆସିଲାଣି। ଓଦା କପଡ଼ା କେଉଁଠି କ'ଣ ପକେଇବି, ସିଏ ବି ଗୋଟେ ଟେନସନ୍। ଆଉ ଏପଟେ ମାଛ ବଛା ମୋର ମାନେ ଫିନିଶ୍ ହେଇଗଲାଣି। ବର୍ଷାକୁ ଅନେଇ ଅନେଇ ମାନେ ବାଛିବା ଭିତରେ ଯଦି ବର୍ଷା ହେଇଯିବ ନା ଓଦା ହେଇଯିବି ଭାବିକି ଚଟାପଟ ମାନେ ଆଇଁଷ କାମ ମାନେ ଗାଧେଇଲା ପୂର୍ବରୁ ସାରିଦେଇକି ତାର ଚୋପା ଫୋପା ସବୁ ମାନେ ଭର୍ତ୍ତି କରିଦେଲି ଡଷ୍ଟବିନ୍ ଭିତରେ। ଆଉ ଏଇଠି ଦେଖନ୍ତୁ, ଭଲସେ ନିଟ୍ ଆଣ୍ଡ କ୍ଲିନ୍ ମାନେ 4-5 ଥର ପୁରା ଭଲସେ, କାହିଁକିନା ଚିଙ୍ଗୁଡ଼ିରେ ମାନେ ଛୋଟ ଛୋଟ ବାଲି ଗୋଡ଼ି ଏମିତି ଲାଗିକି ଥାଏ ତା ଦେହରେ। ତାକୁ ଭଲସେ ମାନେ 4-5 ଥର ଧୋଇ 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 ଆଉ ନିଟ୍ ଆଣ୍ଡ କ୍ଲିନ୍ କରିକି ବର୍ତ୍ତମାନ ନେଇକି ତାକୁ ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ କରିକି ଆଗ ସବୁ ମେଞ୍ଚାକ ଯାକ ଧୋଇଦେଲି, ତାପରେ ଅଳ୍ପ ଅଳ୍ପ ଧୋଇ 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 ଧୋଉଛି। ମୋତେ ଯେମିତି ଆସିଛି ମୁଁ ସେମିତି କରିଛି। ଆଉ ଏଇଠି ଫାଇନାଲି ହଳଦୀ ଲୁଣ ତାକୁ ଗୋଳେଇ ଦେଇକି ଥୋଇ ଦେଇକି ସେ ମାନେ ଭିଜୁଥିବ, ମାନେ ମାଛ ଦେହରେ ହଳଦୀ ଲୁଣ ଭିଜୁଥିବ, ସେଇ ସମୟରେ ମୁଁ ମୋର ଗାଧୁଆ କାମ ସାରିଦେବି। ଆଉ ଓନ୍ଲି ଖାଲି ହଳଦୀ ଲୁଣ ଗୋଳେଇକି ତାକୁ ରଖିଦେବି, ଆଉ କିଛି ନାହିଁ। ଗାଧୋଇକି ଫ୍ରେଶ୍ ହେଇକି ଟିଫିନ୍ ସାରିକି ଆଉ ଏଇଠି ମୋର ଭାତ ଅଲରେଡ଼ି ଭଜା ବି ହେଇସାରିଲାଣି। ଆଉ ଏଇଠି ମୁଁ ଚିଙ୍ଗୁଡ଼ିର ବର୍ତ୍ତମାନ ପ୍ରିପାରେସନ୍ କରିବି। ଚିଙ୍ଗୁଡ଼ି ପାଇଁକି ମସଲା ଆଉ ଚିଙ୍ଗୁଡ଼ି ମାନେ ଝୋଳ, ମସଲା ଝୋଳ ଯେହେତୁ ବନେଇବି, ସେଥିରେ ଆଳୁ ଟିକେ ପଡ଼ିବା ପାଇଁ ପଡ଼ିବ, ଭଲ ଲାଗିବ। ତେଣୁ ସେଇଠି ଆଳୁ ଚୋପା ଚାଞ୍ଚିକି ରଖିଦେଇଛି। ଆଉ ଏଠି ଦେଖନ୍ତୁ, କଟା ପିଆଜ, ରସୁଣ, ଅଦା ତାକୁ ଫାଇନ୍ ପେଷ୍ଟ କରିଦେଲି। ତା ସହିତ ଟମାଟରଟେ ଆଡ଼୍ କରିଦେଇଛି, 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ ଆଡ଼୍ କରିଦେଇଛି। ଆଉ ଏକାଥରେ ବ୍ଲେଣ୍ଡିଂ ଜାର୍ରେ ଧରିବନି, ଦୁଇଥର ମୁଁ କରିଦେଉଛି। ଆଉ ଏଥିରେ ଟିକେ ଅଧିକା ମସଲା ହେଲେ ଭଲ ଲାଗିବ। ଆଉ ଟମାଟର ନିହାତି ଟିକେ ଦେବେ ଅଧିକା, ବହୁତ ଭଲ ଲାଗିବ ମାଛ ମାନେ ଚିଙ୍ଗୁଡ଼ି ଝୋଳଟା। ଆଉ ଫାଇନାଲି ଏଇଠି ଦେଖନ୍ତୁ, ତେଲ ବହୁତ ସାରା ପକାଇଦେଲି, 3 ସ୍ପୁନ୍ ତେଲ ପକାଇ ଦେଇକି ମୁଁ ବର୍ତ୍ତମାନ ସବୁ ଚିଙ୍ଗୁଡ଼ି ଯାକ ଏକାଥିରେ ହିଁ ଭାଜିଦେବି। ଆଉ ଚିଙ୍ଗୁଡ଼ିଟା ଆମର ଭଙ୍ଗା ଭାଙ୍ଗି ହେବାର ଚାନ୍ସ ନାହିଁ। ଆଉ ଇଏ ଲାଲ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ଦେଖନ୍ତୁ, ଚିଙ୍ଗୁଡ଼ିରୁ ବହୁତ ସାରା ପାଣି ଛାଡ଼ିବ। ସେ ପାଣି ଛାଡ଼ିକି ଶୁଖା ହେଲା ପରେ ଯାଇକି ଆମେ ଜାଣିବା ଆମର ଚିଙ୍ଗୁଡ଼ିଟା ମାନେ ଭଲସେ ଫ୍ରାଏ ହେଇଗଲାଣି। ଜଣେ ଜଣେ ବି ସେମିତି ମସଲାରେ କଞ୍ଚା ଚିଙ୍ଗୁଡ଼ି ପକାଇ ଦିଅନ୍ତି, ସେମିତି କଲେ ବି ହେବ। ଏଠି ମୋର ଭଜା ସରିଲା ପରେ ସେଇ ତେଲ ଯାହା ବଞ୍ଚିଥିଲା ସେଇଥିରେ ଆଳୁଟା ଟିକେ ଫ୍ରାଏ କରିଦେଉଛି। ଆଉ ଚିଙ୍ଗୁଡ଼ି ଝୋଳରେ ଟିକେ ଫ୍ରାଏ ଆଳୁଟା ପଡ଼ିଲେ ଭଲ ଲାଗିବ। ଏଠି ଦେଖନ୍ତୁ, ଲାଲ ଲାଲ ହେଇଗଲା ପରେ ଆଳୁଟା ମୁଁ ତାକୁ ଗୋଟେ ଜାଗାକୁ କାଢ଼ିଦେଲି। ସେଇ ତେଲ ଯାହା ବଞ୍ଚିଥିଲା ଆଉ ସେଇଥିରେ ଟିକେ ସୋରିଷ ତେଲ ଆଡ଼୍ କରିଦେଇକି ଏଇଠି ଜିରା, ଶୁଖା ଲଙ୍କା ତଡ଼କା ଦେଇଦେଲି। ତାପରେ ମସଲାକୁ ଆଡ଼୍ କରିଦେଲି। ମସଲାରେ ମାନେ ଜଲ୍ଦି ତେଲ ଛାଡ଼ିବ, ମସଲା ଆମର ଜଲ୍ଦି ସିଝିବ। ଟେଷ୍ଟ ଅନୁସାରେ ଯେତିକି ଆବଶ୍ୟକ ମାନେ ତରକାରୀରେ, ଚିଙ୍ଗୁଡ଼ିରେ ଲୁଣ, ସେତିକି ଲୁଣ ଆଡ଼୍ କରିଦେଇକି ମସଲା ମୁଁ ଭଲସେ କଷି ଚାଲିଛି। ଏଠି ଶୁଖା ପାଉଡ଼ରରେ ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ଚିଲି ପାଉଡ଼ର ଆଉ ମିଟ୍ ମସଲା ଆଉ ଗରମ ମସଲା ଟିକେ ଆଡ଼୍ କରିଛି। ଆଉ ଏତିକି ହିଁ ଆଡ଼୍ କରିକି ବର୍ତ୍ତମାନ ଶୁଖା ମସଲାକୁ ଆମେ ଭଲସେ କଷି ଚାଲିବା, କଷି ଚାଲିବା। ସେ ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ କଷି ଚାଲିବା। ଏଠି ଦେଖନ୍ତୁ, ଭଲସେ ଆମର କଷି ହେଇଗଲା। ଏଠି ଫ୍ରାଏ ଆଳୁକୁ ପକାଇଦେଲି ଆଉ ଯେଉଁ ଚିଙ୍ଗୁଡ଼ିକୁ ଆମେ ଫ୍ରାଏ କରିକି ରଖିଥିଲେ, ତାକୁ ଆଡ଼୍ କରିଦେଲି। ଭଲସେ ଆମେ ମସଲା ସହିତ ଚିଙ୍ଗୁଡ଼ି ଆଳୁକୁ ଭଲସେ ଗୋଳେଇବା ଆଉ ଟିକିଏ 5 ମିନିଟ୍ ଭଳିଆ କଷିବା। ସେ ଭଲସେ କଷି ହେଇଗଲା ପରେ ଆମେ ଏଇଠି ଗରମ ପାଣି ଆଡ଼୍ କରିବା। ଆପଣଙ୍କର ଯେତିକି ଝୋଳ ଆବଶ୍ୟକ, ସେଇ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ଏଇଠି 2 ଗ୍ଲାସ୍ ପାଣି ଆଡ଼୍ କରିଛି, କାହିଁକିନା ଆମର ଟିକେ ଝୋଳ ଦରକାର, ତେଣୁ ମୁଁ ଏଇଠି 2 ଗ୍ଲାସ୍ ପାଣି ଆଡ଼୍ କରିଛି। ଝୋଳ ସେ ତାର ବସିଛି, ଘୁଙ୍ଗୁଡ଼ି ମାରି ମାରି ହବ। ଆଉ ମୁଁ ଏଇଠି ଆସିଲି, ପରିବା ଆଣିଥିଲେ, ପରିବା କିଛି ନଥିଲା, ପରିବା ଆଣିଥିଲେ। ଆଉ ଏଇ ଗାଜରା କେବେ ବି ଆଣିବନି, ହାଇବ୍ରିଡ଼ ପରିବା। ଏରା ଦେଶୀ ଧାନ ନା କି?
ଦେଶୀ କ'ଣ କିଏ ଜାଣିଛି?
ଏଇଟା ଦେଶୀ ଗାଜର। ଏଇଟା ମାନେ ଗୋଟେ ଦିନ ଆଜି ରହିବ, କାଲି ଭଲ ରହିବ, ପରଦିନକୁ ଏ ପଚରି ଯାଉଛି। ଏବଂ ପରିବା ଆଣିକି ସବୁ ପରିବାରେ ସେଟ୍ କରିଦେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ପାଚିଲା ଆମ୍ବ ଆମର ଖୋଜା ଚାଲିଛି ଖଟ ତଳେ। ଖଟ ତଳେ ଦେଖନ୍ତୁ, ଏଠି ଖଟ ତଳେ ଖାଇବା ପାଇଁ ପାଚିଲା ଆମ୍ବ ଖୋଜା ଚାଲିଛି। ପ୍ଲେଟରେ ଦେଖ, ପ୍ଲେଟଟା ଟିକେ ଦେଖେଇଦେଲ। ପ୍ଲେଟଟାରେ ସଜଡ଼ା ଚାଲିଛି। ଏଇଟାକୁ ବର୍ତ୍ତମାନ ଗାଧୁଆ ପୂର୍ବରୁ ଧୁଆ ଧୁଇ କରିକି ରେଡ଼ି କରିକି ଥୋଇକି ଯିବେ। ଆଉ ମୁଁ ଏଇଠି ବର୍ତ୍ତମାନ ମୁଢ଼ି ଆଣିଛନ୍ତି, ସିପି ଯିବ, ତାକୁ ଡବାରେ ଭର୍ତ୍ତି କରିଦେବା। ତାକୁ ପୁରାପୁରି କରିଦେଇଛି, ତେଣୁ ଡବାରେ ତାକୁ ଖାଲି ଭର୍ତ୍ତି କରିବାର ଅଛି। ଏଇଟା ଆଜି ଆଉ ଗୋଟେ ବସ୍ତା ତା ନା କି
ନାଇଁ, ମୁଁ ନେଇଥିଲି।
ନେଇଥିଲ? ଏ ବାବା, ଡବା ଫୁଲ ହେଇଗଲାଣି। ମୁଢ଼ିଟା ନ ରଖିଲେ ମୁଢ଼ିଟା ଚଟାପଟ ଆମର ସିପି ଯିବ। ଫ୍ୟାନ୍ ଚାଲୁଛି ନା, ଆଉ କୋଉ ରେଟ୍ରେ ଝାଳ ବାହାରୁଛି ଦେଖିପାରୁଥିବେ। ଝାଳ ପୁରା ଗମ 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 ହେଇକି ବାହାରୁଛି। ଆଉ ମୁଢ଼ିଟା ରଖିଦେବି। ପରିବା ଯାଉଛି ତରକାରୀ ହେଲା ଭିତରେ ପରିବା ବି ସେଟ୍ କରିନେବି। ଏମିତି କାମ ସକାଳୁ ଚାଲିଛି। ଏଇଗୁଡ଼ା ପ୍ରବଳ ବିନ୍ଧା ହେଉଛି। ଏଇ ଆଇବ୍ରୋ ଦିଟା, ଏଇ ମୁଣ୍ଡ ବିନ୍ଧୁନି, ଏଇ ଆଇବ୍ରୋ, ଏଇ ଆଖି ଉପର ପତା ଦିଟା ପ୍ରବଳ ରେଟ୍ରେ ବିନ୍ଧା ଚାଲିଛି। ମୁଢ଼ି ଏଇଟା ସବୁ କ'ଣ ଥିଲା ତା ଭିତରେ ପକେଇଦେଲେ ହବ। ମୁଢ଼ି ଆଡ଼େ ଘର ପଡ଼ିକି ଘର ଅଳିଆ, ତାକୁ ଯଥା ଜାଗାରେ ଯଥା ଜିନିଷ ସେଟ୍ କରିଦେବା। ଏଇଗୁଡ଼ା କି ଜହ୍ନି? ଏଇଗୁଡ଼ା ଦେଖନ୍ତୁ, ବର୍ଷା ଦିନିଆ ଯେଉଁ ଜହ୍ନି, ପେଣ୍ଡି ଜହ୍ନି ଆଗୁଆ ହାଟକୁ ଆସିଲାଣି। ପେଣ୍ଡି ଜହ୍ନି ଏଗୁଡ଼ା ଭଲ ହବ ଯେ ତମେ ଆଣିଛ? ହେଁ, ଏଗୁଡ଼ା ଏଇଟା ଖାଲି ତାୱାରେ ତତେଇକି ଖିଆ ହବ, ଆଉ ଇଏ ଭାଜା ହେଇପାରିବନି, କିଛି ନାହିଁ। ପେଣ୍ଡି ଜହ୍ନି ଦେଖନ୍ତୁ, ବର୍ଷା ଦିନା ପେଣ୍ଡି ଜହ୍ନି ମାର୍କେଟକୁ ବର୍ତ୍ତମାନ ଆସିଲାଣି ହାରି। ସବୁ ପରିବା ଯାଉ ସେଟ୍ କରିଦେବି। ଆଉ ସେପଟେ ଦେଖନ୍ତୁ, ସବୁ କାମ ସାରିକି ବର୍ତ୍ତମାନ ତରକାରୀ ଦେଖିବା ପାଇଁକି ପଳେଇ ଆସିଲି। ଦେଖନ୍ତୁ, ଲାଲ ଲାଲ ଚିଙ୍ଗୁଡ଼ି ଝୋଳ ଆମର ରେଡ଼ି। ଆଳୁ ବି ଭଲସେ ସିଝି ଯାଇଛି। ଆଉ ଏଇଠି ବର୍ତ୍ତମାନ ଗରମା ଗରମ ଚିଙ୍ଗୁଡ଼ି ଝୋଳ, ମାନେ ଟିକେ ଥଣ୍ଡା ହେଲା ପରେ ବର୍ତ୍ତମାନ ଏଇଠି ମୁଁ ଆମ ସମସ୍ତଙ୍କ ପାଇଁ ଲଞ୍ଚ ମାନେ ବାଢ଼ିବା ପାଇଁକି ପଳେଇ ଆସିଲି। ଆଉ ଆମର ତ ସମସ୍ତେ ଜାଣିଥିବେ, ମୁଁ ସବୁ ଆଗରୁ ବି ଆପଣମାନଙ୍କ ସହିତ ସେୟାର କରିଛି। ଆମେ ସମସ୍ତେ ଭୋଜି ଟାଇପ୍ର ଘରେ ଯେତେବେଳେ ସମସ୍ତେ ପ୍ରାୟତଃ ସବୁବେଳେ ଆଭେଲେବୁଲ୍ ଥାଆନ୍ତି, ଆଉ ଆମେ ସମସ୍ତେ ଭୋଜି ଟାଇପ୍ର ଏକାଥରେ ହିଁ ଖାଇବା ପାଇଁକି ବାଢ଼ୁ। ସମସ୍ତେ ମାନେ ଗୋଲ ହେଇକି ଯେମିତି ଭୋଜି ଟାଇପ୍ର ବସୁ, ଭଲ ଲାଗେ ଆମକୁ ସେମିତି ଖାଇବା ପାଇଁକି। ଆଉ ଯେଉଁଦିନ ଅକେଜନାଲି ଘରେ କେହି ନଥିବେ ନା, ଜଣିକି ଆମର ଖାଇବାକୁ ମାନେ ଟିକେ ଭଲ ଲାଗେନି। ଏମିତି ଗହଳି ଭିତରେ ଆମେ ସବୁବେଳେ ଖାଇଗଲୁଣି ନା, ତେଣୁ ଆମକୁ ଜଣିକିଆ ମାନେ ପୁଅ ଯଦି କେଉଁଦିନ କ'ଣ ତାର ଥିବ, ଡାକିବ, "ମାମା ଆସୁନ ଖାଇଦେବା।" ଆମେ ଏମିତି ଆମର ଆମେ ସମସ୍ତେ ସମସ୍ତଙ୍କ ଉପରେ ଖାଇବା ବେଳେ ଡିପେଣ୍ଡ ମାନେ ଥାଏ, ମାନେ ସମସ୍ତେ ମିଶି ମାସିକି ଖାଇଲେ ଟିକେ ଭଲ ଲାଗିବ କହିକି। ଆଉ ଏଠି ଫାଇନାଲ୍ ଦେଖନ୍ତୁ, ତରକାରୀ ସମସ୍ତଙ୍କୁ ଦେଇଦେଲି। ଆମର ଟିକେ ଝୋଳ ସମସ୍ତଙ୍କର ଆବଶ୍ୟକ। ଯେତେବେଳେ ଆଇଁଷ ମାନେ ହେବ, ମୁଁ ସମସ୍ତଙ୍କୁ ମାନେ ଆଗ ପ୍ରଥମେ ପ୍ଲେଟ୍ ମାନଙ୍କରେ ବାଢ଼ିଦେବି, ତାପରେ ଆଉ ଯାହା ଝୋଳ ବଞ୍ଚିଥିବ ସମସ୍ତଙ୍କୁ ଏମିତି ମୁଁ ଦେଇଦେବି। ଆଉ ଏଇଠି ଫାଇନାଲି ଚିଙ୍ଗୁଡ଼ି, ଗରମା ଗରମ ଲାଲ ଟୁକ୍ ଟୁକ୍ ଚିଙ୍ଗୁଡ଼ି ଝୋଳ, ମାନେ ଆପୁଡ଼ି ଆପୁଡ଼ି ତାର ଝୋଳଟା ବହୁତ ହି ଟେଷ୍ଟି। ଝୋଳଟା ଏତେ ଟେଷ୍ଟ, ମାନେ ମାଛ ଯାହା ଖାଇବ ଖାଇବ, ଚିଙ୍ଗୁଡ଼ି ମାଛ ମୋତେ ଝୋଳଟା ବହୁତ ହି ଭଲ ଲାଗେ। ଆଉ ତା ସହିତ କାକୁଡ଼ି, ଫ୍ରେଶ୍ ଫ୍ରେଶ୍ କଞ୍ଚା କାକୁଡ଼ି ଆସିଥିଲା, ଆଉ ତା ସହିତ ଭଜା।
ଏତିକି ଥିଲା ଆଜିର ଲଞ୍ଚର ମେନୁ। ଆଉ ଏଇଠି ଦେଖନ୍ତୁ, ଆମେ ସମସ୍ତେ ଭୋଜି ଟାଇପ୍ର ଚିଙ୍ଗୁଡ଼ି ତରକାରୀ ଦେଖି ଫୁଲ୍ ଟୁ ଏନ୍ଜୟ କରୁଛୁ ଆଜିର ଖାଇବାକୁ। ଆଉ ତା ସହିତ ବର୍ଷା ବି ବାହାରେ ଟିକେ ଟପର ଟପର ହେଲାଣି, ବେଶୀ ଜୋର ପକେଇନି, କିନ୍ତୁ ବାହାରେ ପକେଇଲାଣି, ଝିପ୍ ଝିପ୍ କରିକି ବର୍ଷା ମାନେ ପକେଇଲାଣି। ଆଉ ଆଜିର ଖାଇବାଟା ପୁରା ମସ୍ତ ଥିଲା, ଏତେ ଭଲ ଥିଲା। ଆଉ ଚିଙ୍ଗୁଡ଼ିର ମାନେ ତରକାରୀର ଟେଷ୍ଟ ବି ବହୁତ ମାନେ ଦ୍ୱିଗୁଣା ଥିଲା। ଏଇଠି ଦେଖନ୍ତୁ, ଆମର ସମସ୍ତେ ଖିଆପିଆ ସରିଗଲାଣି। ଆଉ ଏଇଠି ଫାଇନାଲି ତ ବାହାରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଏଇଠି ଫାଇନାଲି ମୋର ବାସନ କୁସନ ମୁଁ ସବୁ ସିଙ୍କ ଭିତରେ ବର୍ତ୍ତମାନ ମାନେ ରଖିଦେବି, କାହିଁକିନା ଆଜି ବାହାରେ ଆଉ ମାଜି ହେବନି, ବର୍ଷା ପ୍ରବଳ ବେଗରେ ପକେଇଲାଣି। ଏଠି ସବୁ ପୋଛା ମାରିଦେବି। ଆଉ ଆଜିର ଖାଇବାଟା ପୁରା ଥିଲା ଜବରଦସ୍ତ। ଗଛପତ୍ର ଦୋହଲେଇକି କେଉଁ ରେଟ୍ରେ ବର୍ଷା ହେଉଛି ଦେଖନ୍ତୁ। ଆଉ ବର୍ଷା ସମୟରେ ଆମର ମାନେ ଏଇ ଫୁଲ ଗଛ ଗୁଡ଼ିକୁ ନଜର କରିବାକୁ ପଡ଼ୁଛି, କାହିଁକିନା ଡାଇରେକ୍ଟ ଛାତ ପାଣି କୁଣ୍ଡରେ ମାନେ ପଡ଼ିକି ଗଛ ତାଡ଼ି ହେଇଯାଉଛି। ତେଣୁ ସେଇଟା ଟିକେ ନଜର କରିବାକୁ ପଡ଼ୁଛି। ଏପଟେ ଦେଖନ୍ତୁ, କପଡ଼ା ତକ ବର୍ତ୍ତମାନ ଘରେ ଟଙ୍ଗେଇବା ପାଇଁ ବି ବାଧ୍ୟ ହେଲି। ଆଉ ଏତେ ଜୋରେ ବର୍ଷା,
ଦିନ ଯାକ ଖାଲି ବର୍ଷା ବର୍ଷା ବର୍ଷା। ବର୍ତ୍ତମାନ ସନ୍ଧ୍ୟାବେଳିଆ ଦେଖନ୍ତୁ, ଗରମା ଗରମ ମୋତେ ଚପ୍ ଭଲ ଲାଗେ ବୋଲି ମୁଁ ଚପ୍ ଆଉ ଲୁଣ ଟିକେ, ପିଆଜ ଧରିଛି। ଆଉ ଏମାନଙ୍କୁ ବରା, ମୁଢ଼ି, ଚପ୍ ଭଲ ଲାଗେ। ଏପଟେ ଇଏ ଦେଖନ୍ତୁ, ଆର କ'ଣ ତୋର କ'ଣ ପକୁଡ଼ି, ମୁଢ଼ି, ବରା, ପିଆଜି, ପିଆଜ। ସିଏ ଏମିତି ତାର ଏନ୍ଜୟ କରୁଛି। ଟମାଟୋ ସସ୍ ଟିକେ ବୋଧେ ଆଡ଼୍ କରିଛି, କ'ଣ ଦେଖିବା, ଟମାଟୋ ସସ୍ ବୋଧେ ଟିକେ ଆଡ଼୍ କରିଛି, ସେ ପକେଇକି ଖାଉଛି। ମୁଁ ଏମିତି ହିଁ ଖାଉଛି। ମୁଁ ଏଇଠି ମୋର ଧରିକି ବସି ପଡ଼ିଛି। ଗଡ଼ରେଜକୁ ଆଉଛି କି ସନ୍ଧ୍ୟାବେଳିଆ ଟିଭି ଲାଗିଛି। ବର୍ଷା ଏମିତି ହେଉଛି, ଏବେ ଛାଡ଼ିଛି, କିନ୍ତୁ ଅନ୍ଧାରିକି ପୁଣି ଆସିଲାଣି ନା କି? ହଁ। ତେଣୁ ଏଇ ପାଗକୁ ଗରମା ଗରମ ନହେଲେ ଖାଇବାଟା ଚଟପଟା ଟିକେ ଭଲ ଲାଗିବନି। ଆଉ ସକାଳେ ତ ଚିଙ୍ଗୁଡ଼ି ଭାତ ଖିଆ ହେଲା, ଅଧା ଖାଇକି ଥରେ ଉଠିଲି କପଡ଼ା ଆଣିବା ପାଇଁ, ପୁଣି ବାହାରେ ନେଇକି ଶୁଖେଇଲି, ପୁଣି ଶୋଇଛୁ। କେତେବେଳେ ବର୍ଷା ପକେଇଛି ଜାଣିନି, କପଡ଼ା ପତ୍ର ସବୁ ଓଦା। ଆଉ ଆଜିର ଦିନଟି ଥିଲା ଏମିତି। ଆଉ ଏଇଠି ଆଜି ପାଇଁ ରହୁଛି। ପୁଣି ଦେଖା ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.